କେସିଙ୍ଗାରେ ଗ୍ରାହକଙ୍କୁ ଲୁଟୁଛନ୍ତି ମଦ ଦୋକାନୀ, ଚେଇଁ ଶୋଇଛି ଅବକାରୀ ବିଭାଗ। ନିକଟ ଅତୀତରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବଲାଙ୍ଗୀର ଛକ ସ୍ଥିତ ବିଦେଶୀ ମଦ ଦୋକାନ ମ୍ୟାନେଜର ଅପମିଶ୍ରିତ ମଦ ବିକ୍ରି, ତିଆରି କାରଖାନା ପରିଚାଳନା ଏବଂ ବିକ୍ରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଦୁଇ ଗୋଟି ବିଦେଶୀ ମଦ ଦୋକାନର ଖୁଲ୍ଲମ ଖୁଲ୍ଲା ଚଢ଼ା ଦରରେ ମଦ ବିକ୍ରି ହେଉଥିବା ବେଳେ ଅବକାରୀ ବିଭାଗର ଚେଇଁ ଶୋଇବା ନୀତି ଯୋଗୁଁ ଗ୍ରାହକମାନଙ୍କୁ ଶୋଷିତ ହେବାକୁ ପଡୁଛି।
ଧାର୍ଯ୍ୟ ରେଟ୍ର ତ ଅଧିକ ରେଟ୍ ସେମାନେ ନଉଛନ୍, ଏଇଟା ବାରମ୍ବାର ଅଭିଯୋଗ ହୋଇ ଆସୁଛେ। ତାର ଆଗରୁ ବି ଏଇଟା ବି ଅଭିଯୋଗ ହେଇଛେ ଯେ ନକଲି ମଦର ବି କାରବାର ଇନା ହଉଛେ ବୋଲିକରି। ଇନୁ ବାରମ୍ବାର ଏକ୍ସାଇଜ ଡିପାର୍ଟମେଣ୍ଟର ଅଥରିଟିକୁ, ଲୋକାଲ ପୋଲିସକୁ ବି ବହୁତ ବାରମ୍ବାର ଇନଫର୍ମେସନ୍ କରାହଉଛି, ଏ ପ୍ରକାର ଜିନିଷ କେସିଙ୍ଗାରେ ହେବାଟା ଆଇନ ବିରୋଧରେ କାମ ହେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୋଧରେ ନେଇ ହେବାଟା ସେଟା ଗୋଟେ ଆହୁରି ଗୋଟେ ଦୁଃଖର ବିଷୟ କେସିଙ୍ଗାବାସୀକୁ।
ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ କେସିଙ୍ଗାରେ ବହୁ ଚଢ଼ା ଦରରେ ବିଦେଶୀ ମଦ ବିକ୍ରି କରି ବିଲ୍ ନଦେବା ଏବଂ ନାଲି ଆଖିର ଧମକ ଅଭିଯୋଗ ପରେ ଆମ ପ୍ରତିନିଧି ଗ୍ରାହକ ହୋଇଯାଇଥିଲେ ମଦ ଦୋକାନକୁ।
ଗୋଟେ ଦିଅ।
455।
କ୍ୱାର୍ଟର ଗୋଟେ ଦିଅ।
इसको हमारी 455 है भैया।
एक बियर।
हाँ, और एक क्वार्टर तो आईवी का है तो कुछ
500।
इसको MRP है 455।
नहीं, MRP तो नहीं।
हाँ।
बिल तो दीजिए।
तो बिल दीजिए 500 का।
एक बियर और एक आईवी का क्वार्टर।
500 का बिल दीजिए, बिल दीजिए।
हाँ।
यहाँ पे क्यों नहीं मिलेगा? किस लिए?
बिना बिल का बेचते हैं?
कौन भैया?
हाँ भैया।
किंगफिशर।
बिना बिल का माल बेचते हैं? हाँ, बिना बिल का? कि सरकार ने तुमको बिना बिल माल बेचने के लिए दुकान दिया है लाइसेंस? हाँ, सरकारी लाइसेंस दुकान है, अपना अपना दुकान है, मन मर्जी बेचोगे?
हाँ? जो रेट मैं दूँ रहा उसको ना, मनमर्जी क्या बेचोगे?
मन मर्जी क्या? 455 तो प्रिंट है।
नहीं, 455 नहीं होगा।
तो 500 रुपये लोगे?
480 रुपये दीजिए कम से कम।
480 रुपये तो फिर बिल दो ना।
बिल दो ना।
नहीं मिलेगा भैया, बात क्या नहीं समझते?
सुनो ना, क्यों नहीं समझो?
नहीं हो पाएगा।
रजिस्टर्ड बिना लाइसेंस का दुकान है क्या?
फिर दूसरा दुकान देख लीजिए। दूसरा दुकान देख लीजिए फिर।
बिना लाइसेंस का, बिना बिल
आप दूसरा दुकान ले
रिमिक्स देना है।
हाँ?
तो दुकान दूसरा, हम ये दुकान से लेंगे, हमको बिल दो, हमको बिल दो।
चाहिए माल चाहिए तो मेरे को
टुकु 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 दिया है क्या? टुकु मेरे नाम पे 50 रुपया रिमिक्स देना रिमिक्स।
ସେଠାରେ 95 ଟଙ୍କାର ବିୟରକୁ 135 ଟଙ୍କା ନେଉଥିବା ବେଳେ 455 ଟଙ୍କାର ବ୍ଲେଣ୍ଡର ସ୍ପ୍ରାଇଟ୍କୁ 500 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଗ୍ରାହକ ବିଲ୍ ମାଗିଲେ ପ୍ରିଣ୍ଟ ହୋଇନି ବୋଲି କହୁଥିବା ବେଳେ ଧମକ ମଧ୍ୟ ଦିଆଯାଉଛି। ସମାଧାନ ପାଇଁ ପୋଲିସର ହସ୍ତକ୍ଷେପ ଜରୁରୀ ହୋଇପଡ଼େ। ସରକାର ଉଚିତ ମୂଲ୍ୟରେ ମଦ ବିକ୍ରିର ଡିଣ୍ଡିମ ପିଟୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖାଇବା ନ୍ୟାୟ କେତେଦୂର ଯୁକ୍ତିଯୁକ୍ତ, ତାହା ତଦନ୍ତ ସାପେକ୍ଷ। ବିଶେଷ କରି ଅପାରଗ ଅଧିକାରୀଙ୍କ ବାଧ୍ୟତାମୂଳକ ଅବସର ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରାଗଲେ ବ୍ୟବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଆଶା କରାଯାଉଛି।
ନାଇଁ, ସେଟା ମୁଇଁ ନୋଟିସ୍ କରିଛେ। ସେମାନଙ୍କୁ ନୋଟିସ୍ କରି କରି ଇନଷ୍ଟ୍ରକ୍ସନ ଦିଆହେଇଛି। ଯଦି ସେମାନେ ଫେର ଇଏ କରବେ, ମୋ ନଜରକେ ଫେର ହେଲେ ମୁଇଁ ସେମାନଙ୍କର ଉପରେ ଆକ୍ସନ ନେବି ବୋଲିକରି ଇଏ କରିଦେଇଛେ। ଓହୋ, ନାଇଁ, ଇନଷ୍ଟ୍ରକ୍ସନ କରି କରି ମୁଇଁ ଏଇଟା ଫେର ଟାଇମ୍ ଦେଖୁଛେ ନା, ଏଇଟା ଯଦି ହେବା ବେଲେ ଯଦି ଫେର ଆକ୍ସନ ନେବି ମୁଇଁ। ଆକ୍ଚୁଆଲି ଟାଇମ୍ ଗୋଟେ କେତେ ଦିନ ଲାଗି ଇଏ କରାହେଇଛି ସେମାନଙ୍କୁ। ଯଦି ସେଥିରେ ବି ସେମାନେ କିନି ଟାଇମ୍ ଇଏ କହିଲେ କି ନାଇଁ, ଆଉ ଇଏ ନି ହୁଏ ବୋଲିକରି, ହେଲେ ବି ମୁଇଁ ସେଟା ଦେଖୁଛେ। ଯଦି ଇଏ ନି ହେବେ ବୋଲେ ମୁଇଁ ଆକ୍ସନ ନେବି ତାପରେ ଆଉ।
ସରକାରୀ ନିୟମକୁ ଛୁ। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ବିଦେଶୀ ମଦ୍ୟ ଦୋକାନରେ ବିକ୍ରି କରାଯାଉଛି। ଗ୍ରାହକଙ୍କୁ ବିଲ୍ ମଧ୍ୟ ଦିଆଯାଉନାହିଁ। ବିଲ୍ ମାଗିଲେ ନାଲି ଆଖି ଦେଖାଯାଉଛି। ଏ ବାବଦରେ ଆମେ କେସିଙ୍ଗ ଅବକାରୀ ବିଭାଗର ଅଧିକାରୀଙ୍କୁ ଆମେ ଅବଗତ କରାଇଥିଲୁ। କହିଲେ ମୁଁ ତାଙ୍କୁ ନୋଟିସ୍ କରିଛି। ହେଲେ କ୍ୟାମେରା ଆଗରେ କିଛି ବି କହିବାକୁ ସେ ରୋକଠୋକ ମନା କରିଦେଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।